ରାତି ପାହିଲେ ଐତିହାସିକ ବାଲିଯାତ୍ରା। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଗୌରବମୟ ଗାଥାକୁ ମନେ ପକାଇ ହେବ ଡଙ୍ଗା ଭସା। ଆଉ ତା ସହିତ ଗଡ଼ଗଡ଼ିଆ ମହାନଦୀ କୂଳ ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ଆରମ୍ଭ ହେବ ଐତିହାସିକ କଟକର ବାଲିଯାତ୍ରା। କିଣାବିକା ସାଙ୍ଗକୁ ଖାଦ୍ୟ, ପାନୀୟ ଆଉ ନୃତ୍ୟ, ଗୀତ ଏବଂ ମନୋରଞ୍ଜନରେ ମୁଖରିତ ହେବ ମେଳା ପଡ଼ିଆ। ଚଳିତ ବର୍ଷ ବାଲିଯାତ୍ରାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ପୁରା ଜୋର ଲଗାଇ ଦେଇଛି ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି। କଟକ ଇନ୍ କଟକରେ ଚଳିତ ବର୍ଷ ଲୋକମାନେ ଗ୍ରାମୀଣ ଓଡ଼ିଶାର ଝଲକ ଦେଖିବା ପାଇଁ ପାଇବେ। ସେଭଳି ସ୍ୟାଣ୍ଡ ଆଣ୍ଡ ଲାଇଟ୍ର ଯୁଗଳବନ୍ଦୀରେ ବାଲୁକା କଳା ଏବଂ ପ୍ରଥମ ଥର ପାଇଁ ଲୋକେ ଦେଖିବେ ଟନେଲ ଆକ୍ୱାରିୟମ। ଶୀତତାପ ନିୟନ୍ତ୍ରିତ ଟନେଲ ଭିତରେ ବୁଲି ହଜାର ହଜାର ପ୍ରଜାତିର ସାମୁଦ୍ରିକ ମାଛ ଦେଖିବାର ସୁଯୋଗ ପାଇବେ ଲୋକେ। ଏହାଛଡ଼ା ସିଏମ୍ସିର ଡିଜିଟାଲ ହ୍ୟାଙ୍ଗରରେ ଲେଜର ଶୋର ମଧ୍ୟ ମଜା ନେଇପାରିବେ ଲୋକେ। ଆଉ ପ୍ରତିଦିନ ସନ୍ଧ୍ୟାରେ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଓଲିଉଡ, ବଲିଉଡ ଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ଲୋକକଳା, ଲୋକ ସଂସ୍କୃତି ଭରା ନୃତ୍ୟ ଗୀତର ତାଳେ ତାଳେ ଝୁମିବେ ଦର୍ଶକ। କଟକର ବିଶ୍ୱପ୍ରସିଦ୍ଧ ବାଲିଯାତ୍ରା ଏବଂ ଯେତେବେଳେ ମଧ୍ୟ ବାଲିଯାତ୍ରା କଥା ଆସେ ବା ବାଲିଯାତ୍ରା ଆସୁଛି ଏ କଥା ଆମେ ଦେଖେ, ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ଭରିଯାଏ ଏବଂ କଟକବାସୀଙ୍କ ମନରେ ତ ନ କହିଲେ ଭଲ, କାରଣ କଟକବାସୀ ସମ୍ଭବତଃ ଏମିତି ପୂଜା ପର୍ବକୁ ସବୁବେଳେ ଅପେକ୍ଷା କରି ରହିଥାନ୍ତି ଏବଂ ଯେତେବେଳେ ଦୁର୍ଗା ପୂଜା ଯାଏ, କାଳୀ ପୂଜା ଯାଏ, ତାପରେ କଟକବାସୀଙ୍କର ଅପେକ୍ଷା ରହିଥାଏ ବାଲିଯାତ୍ରା। ଏବଂ ବାଲିଯାତ୍ରା ଆମେ ଦେଖୁଛେ ପ୍ରତିବର୍ଷ ଆୟୋଜନ ବଢ଼ୁଛି, କଳେବର ବଢ଼ୁଛି, ବ୍ୟବସାୟ ବଢ଼ୁଛି, ତା ସହିତ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ତାକୁ ତାଳ ଦେଇ ଆମେ ଦେଖୁଛେ ପ୍ରଶାସନର ପ୍ରସ୍ତୁତି ଏବଂ ଆୟୋଜନ ମଧ୍ୟ ବ୍ୟାପକ ହେଉଛି। ତେବେ ଆଜି ବାଲିଯାତ୍ରା ପଡ଼ିଆର ଆମେ ସିଧାସଳଖ ଚିତ୍ର ଦେଖିବା, ବର୍ତ୍ତମାନର ପ୍ରସ୍ତୁତି କ'ଣ ରହିଛି, କେତେ ଷ୍ଟଲ୍ ଲାଗିଲାଣି, କ'ଣ ସାଜସଜ୍ଜା ହେଉଛି, ପୁରା ବ୍ୟବସ୍ଥା ସମ୍ପର୍କରେ ଜାଣିବା। ବାଲିଯାତ୍ରା ପଡ଼ିଆରୁ ଦିବେନ୍ଦୁ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଦିବେନ୍ଦୁ, ଯେଉଁଠି ବା ଆପଣ ଯେଉଁ ଜାଗାରେ ଛିଡ଼ା ହୋଇଛନ୍ତି, ଆଉ କିଛି ଦିନ ପରେ ହଜାର ହଜାର ଲକ୍ଷାଧିକ ଲୋକଙ୍କର ସମାଗମ ହେବ, ତା ପୂର୍ବରୁ ଆଜିକାର ଚିତ୍ର କ'ଣ ଅଛି, କିଭଳି ପ୍ରସ୍ତୁତି ଚାଲିଛି, ଆୟୋଜନ ନେଇ କ'ଣ ସବୁ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିଭୁ, ଆଉ କିଛି ଦିନ ନୁହଁ, ଆସନ୍ତାକାଲି ଅର୍ଥାତ୍ ସକାଳେ ହଜାର ହଜାର ଲୋକ ଆସିବେ, ଐତିହାସିକ ଗଡ଼ଗଡ଼ିଆ ଘାଟରେ ଡଙ୍ଗା ଭସେଇବେ ଏବଂ ସନ୍ଧ୍ୟାବେଳେ ଐତିହାସିକ ବାଲିଯାତ୍ରାର ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ତେଣୁ ଯେତିକି ସମୟ ପାଖେଇ ଆସୁଛି, ଲୋକଙ୍କ ଭିତରେ ସେତିକି ଉତ୍କଣ୍ଠା, ଉତ୍ସୁକତା ମଧ୍ୟ ବୃଦ୍ଧି ପାଉଛି, କାରଣ ଇଏ ହେଉଛି କଟକର ଶେଷ ପର୍ବ ବୋଲି ଆମେ କହିପାରିବା ବାଲିଯାତ୍ରା। ଆକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ, ସିଏମସି, ସିଡିଏ, କମିଶନରେଟ ପୋଲିସ ସମସ୍ତ ପ୍ରକାରର ପ୍ରସ୍ତୁତି ତାଙ୍କର ବର୍ତ୍ତମାନ ଶେଷ କରିସାରିଛନ୍ତି ଏବଂ ଆସନ୍ତାକାଲି ଅପେକ୍ଷା ରହିଛି ସନ୍ଧ୍ୟାରେ, ଯେତେବେଳେ ସନ୍ଧ୍ୟା 5:30ରେ ଏହା ଉଦ୍ଘାଟନ ହେବ ଏବଂ ଉଦ୍ଘାଟନ ପରେ ଲୋକମାନଙ୍କର ଗହଳି ଚଳି ଲାଗିବ ଏବଂ ଗହଳି ଚଳି ଅର୍ଥାତ୍ ପ୍ରତ୍ୟେକ ଦିନ ଆମେ ଯଦି କହିବା ଲକ୍ଷାଧିକ ଲୋକଙ୍କର ଗହଳି ଚଳି ଲାଗିବ ଏବଂ କିଣା ବିକା ସାଙ୍ଗକୁ ମେଳା ବୁଲା, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଯୋଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ସେଥିରେ ମଧ୍ୟ ଲୋକ ଝୁମିବେ ଏବଂ ଦେଖିବେ ଏବଂ ଡେରି ରାତି ପର୍ଯ୍ୟନ୍ତ ମେଳାରେ ବୁଲାବୁଲି ଚାଲିବ, କିଣା ବିକା ଚାଲିବ। ଆମେ କଟକ ଇନ୍ କଟକ ପରିସରରେ ଏବଂ ଏଥରର ଯେମିତି ଗତ ଥର ଭଳି ଆକର୍ଷଣ ସାଜିଥିଲା କଟକ ଇନ୍ କଟକ, ଏଥର ମଧ୍ୟ ଠିକ ସେଇ ଢଙ୍ଗର ଆକର୍ଷଣ ସାଜିଛି କଟକ ଇନ୍ କଟକ। ଏବଂ ଏଥର କଟକ ଇନ୍ କଟକରେ ରହିଛି ଗ୍ରାମୀଣ ପରିବେଶର ପ୍ରତିଛବି, ଲୋକମାନେ ଦେଖିପାରିବେ, ଯୋଉଠି ଗାଁର ଘର, ଚାଳ, କୁଡ଼ିଆ, ଭାଗବତ ଟୁଙ୍ଗି, ଠାକୁର ଘର, ବିଦ୍ୟାଳୟ, ଏ ପରିବେଶ କେମିତି ଗାଁରେ ଥାଏ ତାର ପ୍ରତିଛବି ଦେଖିବାକୁ ମିଳିବ। ଏବଂ ଏଠି ବର୍ତ୍ତମାନ ଆଉ ଅନ୍ୟତମ ଆକର୍ଷଣ ରହିଛି ବାଲୁକା ଶିଳ୍ପ କଳା ବା ବାଲୁକା ଯୋଉ ଶିଳ୍ପୀ ରହିଛନ୍ତି ସୁଦାମ ପ୍ରଧାନ ରହିଛନ୍ତି। 35 ଫୁଟ ଉଚ୍ଚତା ଏବଂ 100 ଫୁଟ ଲମ୍ବାର ଏକ ବାଲି ଡଙ୍ଗା ବା ବୋଇତ ପ୍ରସ୍ତୁତ କରାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ତାର ଦୃଶ୍ୟ। ସୁଦାମ ପ୍ରଧାନ ବି ନିଜେ ଏଠି ତାକୁ ପ୍ରସ୍ତୁତିରେ ବର୍ତ୍ତମାନ ଲାଗିଛନ୍ତି, ଯେହେତୁ ଆସନ୍ତାକାଲି ଉଦ୍ଘାଟନ ରହିଛି ଏବଂ ଲୋକଙ୍କର ସମାଗମ ହେବ, ଆସନ୍ତାକାଲି ଏହାର ଉଦ୍ଘାଟନ ମଧ୍ୟ ହେବ ଏବଂ ସେଥିପାଇଁ ସୁଦାମ ପ୍ରଧାନ ଯିଏ ରହିଛନ୍ତି ବାଲୁକା ଶିଳ୍ପୀ, ତାଙ୍କ ସହିତ ତାଙ୍କର 10 ଜଣ ସହଯୋଗୀ ଯୋଉମାନେ ଅଛନ୍ତି ବାଲୁକା ଶିଳ୍ପୀ, ସେମାନେ ମଧ୍ୟ ଲାଗିଛନ୍ତି କାମରେ। ଆକର୍ଷଣୀୟ ଢଙ୍ଗରେ ୟାକୁ ସଜାଯାଉଛି। ଆମେ ଟିକେ ଆଲୋଚନା କରିବା ସୁଦାମ ବାବୁଙ୍କ ସହିତ। ସୁଦାମ ବାବୁ, କଣ ରହିଛି ପୁରା ବ୍ୟବସ୍ଥା, କେମିତି ଇଏ ହବ? ଗୋଟେ କୁହାଯାଉଛି ଯେ ଏଥର ଇଏ ବାଲି ସ୍ୟାଣ୍ଡ ଆଣ୍ଡ ଲାଇଟ ର ଯୁଗଳବନ୍ଦୀ ଲୋକ ଏଥର ଦେଖିବାକୁ ପାଇବେ।
ନିଶ୍ଚିନ୍ତ ଭାବରେ ଏ ବର୍ଷ ଗୋଟେ ନୂଆ ରୂପରେ ସ୍ୟାଣ୍ଡ ଆର୍ଟକୁ ଦେଖିବାକୁ ପାଇବେ ଦର୍ଶକ। ସ୍ୟାଣ୍ଡ ଆର୍ଟ ତ ଆମେ ଡିଫରେଣ୍ଟ ଟାଇପ୍ର ସବୁବେଳେ କରି ଆସୁଛୁ, ବଟ୍ ଏ ବର୍ଷର କିଛି ଇନୋଭେଟିଭ୍ କରିବା ପାଇଁ ଆମର ଗୋଟେ ଇଚ୍ଛା ଥିଲା। ତ ଆମେ ଲାଇଟ୍ ଆଉ ସ୍ୟାଣ୍ଡର ଯୁଗଲବନ୍ଦୀରେ ଗୋଟେ ସ୍ୟାଣ୍ଡ ଆର୍ଟ ପ୍ରସ୍ତୁତ କରୁଛୁ। ଏ ସ୍ୟାଣ୍ଡ ଆର୍ଟ ଆମର 35 ଫୁଟ ଉଚ୍ଚତା ରହୁଛି ଆଉ ଲମ୍ବା ରହୁଛି 100 ଫୁଟ। 300 ଟନ୍ ଆମେ ଏଠି ସ୍ୟାଣ୍ଡ ୟୁଜ୍ କରୁଛୁ। ତ ସେଥିପାଇଁ ମୋର 10 ଜଣ ସାଥୀ ଆମେ ଏ କାମକୁ ପ୍ରସ୍ତୁତ କରିବା ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି।
ତ ସେଥିପାଇଁ ଆମେ
କେମିତି ୟା ଦେହରେ ଲାଗିବ, କେମିତି ଲାଇଟ୍ ସବୁ ସଜାଯାଇଛି, ଡିଜାଇନ କରାଯାଇଛି?
ନିଶ୍ଚିନ୍ତ ଭାବରେ ଲାଇଟ୍ ଗୁଡାକ ଆପଣ ଦେଖିବେ, ଯେମିତିକି ସବୁ ଆଖିରେ ସବୁ ଦେଖା ହଉଛି, ଆଖିରେ ଲାଗିଛି, ବୋଇତର ଆଖିରେ ଲାଗିଛି। ତାପରେ ବିଭିନ୍ନ ପ୍ରକାର ଯୋଉ ବର୍ଡର ଗୁଡାକ ଯୋଉ ଅଛି, ସେ ବର୍ଡର ଗୁଡାକରେ ଆମେ ଲଗେଇଛୁ। ତ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରେ ଡିଫରେଣ୍ଟ ପ୍ରକାର ଲାଇଟ୍ ଆମେ ସେଥିରେ ଏଡ୍ କରିଛୁ।
ଏ କାମ କେବେ ସୁଦ୍ଧା ଶେଷ ହେଇଯିବ?
ଏଇ କାମ ଆଜି ରାତି ସୁଦ୍ଧା ଆମେ ଶେଷ କରିବୁ। କାଲି ତ ଯାହାହେଲେ ବି ଉଦ୍ଘାଟନ ଅଛି, ତ ନିଶ୍ଚିନ୍ତ ଭାବରେ ଏଟାକୁ ଆମେ ଶେଷ କରିବା ପାଇଁ ଚୂଡ଼ାନ୍ତ।
ଶୁଣୁଥିଲେ ଏ କାର୍ଯ୍ୟ ଯୋଉ ବାଲୁକା କଳା ବର୍ତ୍ତମାନ ଚାଲିଛି ବା ଯୋଉ ବୋଇତ ବ୍ୟବସ୍ଥା ଚାଲିଛି, ସେ ବୋଇତ ଆଜି ରାତି ସୁଦ୍ଧା ଶେଷ ହେଇଯିବ ଏବଂ ଆସନ୍ତାକାଲି ଏହାର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। କେବଳ କଟକ ଇନ୍ କଟକ ନୁହଁ, ଏହା ଛଡା ଯେତେ ଗୁଡ଼ିଏ ରହିଛି ଆମର ଯୋଉ ସାଂସ୍କୃତିକ ମଞ୍ଚ ଯୋଉ ରହିଛି, ଦୁଇଟି ମଞ୍ଚ, ଗଣକବି ବୈଷ୍ଣବ ପାଣି ମଞ୍ଚ କଥା କୁହନ୍ତୁ ଏବଂ ବୈଷ୍ଣବ ପାଣି ମଞ୍ଚ ସହିତ ଅକ୍ଷୟ ମହାନ୍ତି ମଞ୍ଚ ରହିଛି, ସେଠି ମଧ୍ୟ ସନ୍ଧ୍ୟା ହେଲେ ପ୍ରତ୍ୟେକ ଦିନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଜମିବ। ସାରା ଭାରତ ବର୍ଷ, ରାଜ୍ୟ ରାଜ୍ୟ ବାହାରର ବିଭିନ୍ନ ଲୋକକଳା, ଲୋକ ସଂସ୍କୃତି ଟ୍ରୁପ୍ ସେମାନେ ମଧ୍ୟ ଯୋଗ ଦେବେ। ତା ସହିତ ବଲିଉଡ ଏବଂ ଓଲିଉଡର କଳାକାରମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେମାନେ ମଧ୍ୟ ତାଙ୍କର ଯୋଉ ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଯେମିତି 2 ତାରିଖରେ ସଚିନ ଜିଗର ରହିଛନ୍ତି ବଲିଉଡର କଳାକାର, ସିଏ ମଧ୍ୟ ସଙ୍ଗୀତ ପରିବେଷଣ କରିବେ ଏବଂ 3 ତାରିଖ ଦିନ ଅନୁ ମଲ୍ଲିକଙ୍କର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ବ୍ୟାପକ ଆୟୋଜନ କରାଯାଇଛି। ବାଲିଯାତ୍ରାକୁ ଗତ ଥର ଅପେକ୍ଷା ଏଥର ଆହୁରି ଅଧିକ ଆକର୍ଷଣୀୟ କରାଯିବା ଯେମିତି ହେଇପାରିବ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ମହାନଗର ନିଗମ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତ ପ୍ରକାର ପ୍ରସ୍ତୁତି ସେମାନେ ଆରମ୍ଭ କରିଦେଇଛନ୍ତି। ଯଦି ଆ ଛଡା ଆଉ ଯଦି ଅନ୍ୟତମ ଆକର୍ଷଣ କଥା କହିବା, ତେବେ ଯୋଉ ଗୋଟେ ରହିଛି ଅଣ୍ଡର ୱାଟର ଫିସ୍ ଟନେଲ ରହିଛି, ଯାହାକୁ ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଇବେ। ଯୋଉମାନେ ଟନେଲ ଭିତରେ ଯିବେ, ହଜାର ହଜାର ପ୍ରକାରର ସାମୁଦ୍ରିକ ମାଛ ସେଠି ଦେଖିବାକୁ ପାଇବେ ଏବଂ ତାର ମଧ୍ୟ ମଜା ନେବେ ଲୋକେ। ତେଣୁ ପୁରା ବ୍ୟବସ୍ଥା ବର୍ତ୍ତମାନ ପ୍ରସ୍ତୁତି ବା ସମସ୍ତ ପ୍ରକାର ସରିବା ଉପରେ ଅପେକ୍ଷା ରହିଛି ଆସନ୍ତାକାଲି ସୂର୍ଯ୍ୟୋଦୟକୁ, ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଡଙ୍ଗା ବସା କାର୍ଯ୍ୟକ୍ରମ ହେବ ଏବଂ ତାପରେ ଐତିହାସିକ ବାଲିଯାତ୍ରା ସନ୍ଧ୍ୟାବେଳେ ଉଦ୍ଘାଟନ ହେବ। ଏବଂ 8 ଦିନ ଧରି ଏଇ ଯୋଉ ବାଲିଯାତ୍ରା ଯୋଉ ରହିଛି ବାଣିଜ୍ୟିକ ମହାକୁମ୍ଭ, ଏହାର ଭରପୁର ମଜା ନେବେ କଟକ ସମେତ ସାରା ରାଜ୍ୟ ଏବଂ ରାଜ୍ୟ ବାହାରର ଲୋକେ।
ବିଲକୁଲ ଦିବେନ୍ଦୁ, ଆସନ୍ତାକାଲି ଠାରୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଏବଂ ବାଲିଯାତ୍ରାର ଶୀତୁଆ ସନ୍ଧ୍ୟାରେ ବାଲିଯାତ୍ରା ବୁଲାର ମଜା ଅନେକ ଲୋକ ନେବା ପାଇଁ ଚାହାନ୍ତି ଏବଂ ସେହି ସୁଯୋଗ ସମସ୍ତଙ୍କ ହାତ ପାହାନ୍ତାରେ ବର୍ତ୍ତମାନ ପହଞ୍ଚି ସାରିଛି। ଏବଂ ଯେମିତି ଆମେ ଚିତ୍ର ମଧ୍ୟ ଦେଖାଉଛେ ଦର୍ଶକଙ୍କୁ କି କିଭଳି ଭାବରେ ଆୟୋଜନ, କେମିତି ପ୍ରସ୍ତୁତି ଚାଲିଛି, ବିଗତ ବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ କେମିତି ଆହୁରି ବଡ଼ ଧରଣର ଆୟୋଜନ କରାଯାଇପାରିବ, କେମିତି ଆକର୍ଷଣୀୟ ହୋଇପାରିବ, ସେ ନେଇ ତମାମ ଚେଷ୍ଟା ପ୍ରଶାସନ ପକ୍ଷରୁ କରାଯାଉଛି। ଏବଂ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଆପଣଙ୍କୁ କିଭଳି ଭାବରେ ପ୍ରସ୍ତୁତି ଏବଂ ଆୟୋଜନ ଚାଲିଛି। ଆମେ ଆଶା କରିବା ଆପଣମାନେ ମଧ୍ୟ ନିଶ୍ଚୟ ଥରେ ଯାଆନ୍ତୁ ଏବଂ କଟକ ବାଲିଯାତ୍ରାକୁ ଉପଭୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ। ସମୟ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।